ଯେହେତୁ 3 ବର୍ଷ ହେଲା ମାଆଙ୍କୁ ଦର୍ଶନ କରିନଥିଲେ, ଦର୍ଶନ କରୁଥିଲେ କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ କେବେ ବି ଦର୍ଶନ କରୁନଥିଲେ। ତେଣୁ 3 ବର୍ଷ ହେଲା କଟକଣା ଥିବାରୁ ମା ଭଉଣୀ ଓ ଭକ୍ତମାନଙ୍କର ବହୁତ ଶ୍ରଦ୍ଧା ରହିଛି। ବହୁତ ଭକ୍ତିମାନେ ଆଗରୁ ଆସି ରାତିରୁ ଆସିକିରି ସେମାନେ ପୂଜା କରି ଗଲେଣି। ଯେଉଁମାନେ ନିରଳାରେ ଆସିକି ରାତି 3ଟାରୁ ଆସିକି ପୂଜା କରି ପୂଜା ଅର୍ଚ୍ଚନା, ସେମାନେ ମାଆଙ୍କୁ ବହୁତ ଭଲ ଭାବରେ ଦର୍ଶନ କରି ଚାଲି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ମା କମିଟିକୁ। ଯେହେତୁ ଏ ବର୍ଷ ଆମର ଯାତ୍ରା ଉପଲକ୍ଷେ ମା ଭଉଣୀମାନେ ସବୁ ଦର୍ଶନ, ଭକ୍ତମାନଙ୍କର ମନ୍ଦିରରେ ହୃଦୟରେ ବହୁତ ଜାଗରଣ ଅଛି। ଦେଖନ୍ତୁ ଆପଣମାନେ ବହୁତ କେତେ ଆଗ୍ରହ ସହିତ କେତେ ଲମ୍ବା ଲାଇନ୍ ଲଗେଇକିରି ମାଆଙ୍କୁ ଦର୍ଶନ କରିବା ବା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। କମିଟି ତରଫରୁ ପ୍ରଥମେ ଆମେ ଆମର ସାନ କମିଟି ପାଟପୁର ଥାନାକୁ ଆମେ ପରମିସନ୍ ଦେଇଛୁ। ସେ ଏସ୍ଆଇ ମହାଶୟ ଆସିକିରି ପରିଦର୍ଶନ କାଲି ଆମକୁ ମିଟିଂ କରିଥିଲେ। କାଲି ଆମକୁ ଭଲେଣ୍ଟିୟରମାନଙ୍କୁ କେତେ କହିଛନ୍ତି, ତାପରେ ଆଜି ପୋଲିସମାନଙ୍କୁ ପଠାଇଛନ୍ତି। କମିଟି ତରଫରୁ ବହୁତ ସାହାଯ୍ୟ ହେଇଛି ଆଉ ସ୍ଥାନୀୟ ପୁଲିସ ପ୍ରଶାସନ ବି ଆମକୁ ସାହାଯ୍ୟ କରୁଛନ୍ତି। ଆମର କମିଟି ଜାଗା ଜାଗା ଜଗିଛୁ। ଆମେ ବହୁତ ଚେଷ୍ଟା କରୁଛୁ ଶାନ୍ତି ଶୃଙ୍ଖଳାରେ ଆମ ଏଇ ନାଚଟାକୁ ପରିବେଷଣ ଯାତ୍ରାଟାକୁ ସମ୍ପୂର୍ଣ୍ଣ କରିବୁ। ଯେହେତୁ 3 ବର୍ଷ ପରେ ଆମକୁ ସୁଯୋଗ ମିଳିଛି, ତେଣୁ ମା ଭଉଣୀମାନଙ୍କୁ ସମସ୍ତ ଆନନ୍ଦରେ ଦର୍ଶନ ଦେଇ ଆଉ ନାଚଟାକୁ ପରିବେଷଣ କରିବା ପାଇଁ ଆମ କମିଟି ସଜାଗ ରହିଛି। କମିଟି ସବୁବେଳେ ଭଲେଣ୍ଟିୟରମାନଙ୍କୁ କୁହାଯାଇଛି, କାହାକୁ ସହିତ ପାଟିତୁଣ୍ଡ କରିବନି, ଧୀରେ ସ୍ଥିରେ ବୁଝେଇବ। ଯେଉଁମାନେ ଶ୍ରଦ୍ଧା ସେମାନଙ୍କୁ ବୁଝେଇକି ଛାଡ଼ିବା ପାଇଁ ଆମେ ପ୍ରତି ଇନଷ୍ଟ୍ରକ୍ସନ୍ ଦେଇଛୁ।
ବହୁତ ଖୁସି ଅଛି ତ। ମନ୍ଦିର ବନ୍ଦ ଥିଲା 2 ବର୍ଷ ହେଲାଣି, ସେଇଥିପାଇଁ କହିକି ଆଜି ଏଇଠିକି ଆସିକି ଆମକୁ ବହୁତ ଖୁସି ଲାଗୁଛି। ଏ ମାଆଙ୍କୁ ଆମେ କେବେ ବି ଦର୍ଶନ କରିନଥିଲୁ, ଆଜି ଦର୍ଶନ କରିବାକୁ ଆସିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ବଡ଼ ବଡ଼ ସେପଟୁ ଆସିଥିଲୁ। ଲମ୍ବା ଲାଇନ୍ ଲାଗିଲେ ବି ତଥାପି ଖୁସି ଲାଗୁଛି ମାଆକୁ ଦର୍ଶନ କରିବାକୁ।
ବହୁତ ଖୁସି ଅଛି। ଆଜି ମାଆଙ୍କୁ ଦେଖିବୁ, ଦର୍ଶନ କରିକି ଯିବୁ। 2 ବର୍ଷ ବନ୍ଦ ଥିଲା, ଏବେ ବହୁତ ଖୁସି ଲାଗୁଛି। ଏବେ ଆସିଛୁ ଆଉ ଦେଖିକି ଯିବୁ। ଆଉ
କେତେ ଭିଡ଼ ରହିଛି?
ବହୁତ ଭିଡ଼ ଅଛି। କ'ଣ କରିବୁ, ମାଆକୁ ଦର୍ଶନ କରିବି ପାରିବୁ କି ନାହିଁ କିଛି ଜାଣିନି।